ମହାନଦୀ ବିହାର ମହିଳା ସମିତିର ବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକର ମହାନଦୀ ବିହାର ମହିଳା ସମିତି ପକ୍ଷରୁ 37ତମ ବାର୍ଷିକ ଉତ୍ସବ ମହାନଦୀ ବିହାର ସ୍ଥିତ ମହାନଦୀ ଭବନରେ ଅନୁଷ୍ଠିତ ହୋଇଯାଇଅଛି। ମହିଳା ସମିତି ସଭାନେତ୍ରୀ ନମିତା ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଉଦ୍ଘାଟକ ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ସାଇକୋଲୋଜିଷ୍ଟ ସ୍ମିତା ମହାନ୍ତି, ମୁଖ୍ୟ ବକ୍ତା ସାହିତ୍ୟିକା ପ୍ରଜ୍ଞା ପରମିତା ଆଚାର୍ଯ୍ୟ ଦ୍ୱିବେଦୀ ଏବଂ ସମ୍ମାନିତ ଅତିଥି ଭାବେ ଏମ୍ଡିଏ ସଭାପତି ସଞ୍ଜୟ ଜେନା, ଏମ୍ଡିଏ ସମ୍ପାଦକ ହିମାଂଶୁ ଷଡ଼ଙ୍ଗୀ ଏବଂ ସ୍ଥାନୀୟ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମହିଳା ସମିତିର ସମ୍ପାଦିକା ମଧୁସ୍ମିତା ଷଡ଼ଙ୍ଗୀ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ମହିଳା ସମିତିର ପୂର୍ବତନ ସଭାପତି ସ୍ୱର୍ଗତ ସାନ୍ତ୍ୱନା ମିଶ୍ରଙ୍କୁ ମରଣୋତ୍ତର ସମ୍ମାନ ଓ ବର୍ତ୍ତମାନର ସଭ୍ୟା ନିବେଦିତା ଷଡ଼ଙ୍ଗୀଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ସଙ୍ଗୀତ ଗୁରୁ ଅଭିରାମ ଖୁଣ୍ଟିଆ, ନୃତ୍ୟଗୁରୁ କାହ୍ନୁଚରଣ ସେଠୀ, ଓଡ଼ିଶୀ ନୃତ୍ୟଗୁରୁ କବିତା ଚାନ୍ଦଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସହ ସମ୍ପାଦିକା ସସ୍ମିତା ସାବତ, କୋଷାଧ୍ୟକ୍ଷ ଅନସୂୟା ମହାନ୍ତି, ସହ କୋଷାଧ୍ୟକ୍ଷ ରଶ୍ମି ପଣ୍ଡା, ପତ୍ରିକା ସମ୍ପାଦିକା ଇନ୍ଦୁମତୀ ଦାସ, ସହ ସମ୍ପାଦିକା ସୁହାଗିନୀ ବେହେରା, ନାଟ୍ୟ ସମ୍ପାଦିକା ପ୍ରଣତି ଆଚାର୍ଯ୍ୟ, ସହନାଟ୍ୟ ସମ୍ପାଦିକା ସ୍ୱପ୍ନମୟୀ ସ୍ୱାଇଁ ଏବଂ ଅନ୍ୟମାନଙ୍କ ମଧ୍ୟରେ ସୀମା କୁମାରୀ, ସଚେତା ରଥ, ସୁପ୍ରଭା ନାୟକ, କନକଲତା ସାମଲ, ଭାରତୀ ପାଣି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସଭ୍ୟା ସଞ୍ଜିତା ପ୍ରତିହାରୀ ମଞ୍ଚ ପରିଚାଳନା କରିଥିବା ବେଳେ ଉପସଭାନେତ୍ରୀ ରୀନାରାଣୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ହେଉଛି ସଞ୍ଜୟ କୁମାର ଜେନା, ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର ସଭାପତି ଅଛି।
ନିହାତି ଭାବରେ ଆପଣ ତ ଏମଡିଏ ତରଫରୁ ବହୁତ କାର୍ଯ୍ୟକ୍ରମ କରାଯାଉଛି। ଆଜି ମହିଳା ସମିତିର ଯୋଉ କାର୍ଯ୍ୟକ୍ରମ ହେଇଛି, କଣ ଶୁଭେଚ୍ଛା ଦେବା ପାଇଁ ଚାହିଁବେ ଏମଡିଏ ପ୍ରେସିଡେଣ୍ଟ ହିସାବରେ?
ଦେଖନ୍ତୁ, ଏମଡିଏ ର ଯେଭଳି ଭାବରେ ଗୋଟେ ଉଦାହରଣ ଦେଇକିନା ଯୋଉ କାର୍ଯ୍ୟକ୍ରମ ଯାକ କରାହଉଛି ଅତି ଉଚ୍ଚକୋଟୀର, ସେଇଭଳି ଭାବରେ ପ୍ରଗତିଶୀଳ ମହାନଦୀ ବିହାରରେ ମହାନଦୀ ବିହାର ମହିଳା ସମିତି ଏ ବର୍ଷ ସବୁ ବର୍ଷ ଅପେକ୍ଷା ଏ ବର୍ଷ ଦେଖନ୍ତୁ, ଷ୍ଟେଜ ପରଫର୍ମାନ୍ସ ଦେଖନ୍ତୁ, ତାଙ୍କର ଡକୁମେଣ୍ଟାରୀ ଦେଖନ୍ତୁ, ସିଏ ତାଳକୁ ତାଳ ଦେଇ ମହାନଦୀ ବିହାରର ବିକଶିତ ମହାନଦୀ ବିହାରକୁ ଆଗକୁ ନେବା ପାଇଁ ଯେଉଁଭଳି ଭାବରେ ପ୍ରୟାସ ହେଇଛି, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ମୁଁ ଧନ୍ୟବାଦ ଦେବି, ଆମର କଥା ଦେଇ କଥା ରଖିଛନ୍ତି ଏବଂ ମହିଳା ସମିତିଙ୍କର ଯୋଉ କାର୍ଯ୍ୟକଳାପ ନିଶ୍ଚିତ ଭାବରେ ସବୁବେଳେ ପ୍ରଶଂସନୀୟ ଏବଂ ରଜ ମହୋତ୍ସବରେ ବି ମଧ୍ୟ ଏମଡିଏ ସହିତ ଭାଗିଦାର ଭାବରେ ଯେଉଁ କାର୍ଯ୍ୟକ୍ରମ କଟକ ଡେଭଲପମେଣ୍ଟ ଅଥରିଟି ଦ୍ୱାରା କରାଯାଇଥିଲା, ତାହା ବି ମଧ୍ୟ ଅତ୍ୟନ୍ତ ଉଚ୍ଚକୋଟୀ ରହିଥିଲା। ତେଣୁ ଆମେ ଗୋଟେ ପ୍ରୟାସ କରୁଛୁ ମହାନଦୀ ବିହାରର ଏ ଯୋଉ ଗୋଟିଏ ଛାତ ତଳେ, ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର ଯୋଉ ଛାତ ତଳେ ମହାନଦୀ ବିହାର ଏକ ପରିବାର ଭାବରେ ସେ କାର୍ଯ୍ୟ କରିଥିବାରୁ କାର୍ଯ୍ୟ ଆରମ୍ଭ ହେଇଛି। ତେଣୁ ସମସ୍ତଙ୍କ ପାଖରେ ମୁଁ ଚିରକୃତଜ୍ଞତା ପ୍ରକାଶ କରୁଛି।
ଆଉ ମୁଁ ମଧୁସ୍ମିତା ଷଡ଼ଙ୍ଗୀ, ବର୍ତ୍ତମାନ କାର୍ଯ୍ୟକାରୀ କମିଟିର ମୁଁ ସମ୍ପାଦିକା। ଏଇଟା ଆମର ଆନୁଆଲ ଫଙ୍କସନ। ଆଗରୁ ବହୁତ ବର୍ଷ ଆଗରୁ ସେଇଟା ପ୍ରତ୍ୟେକ ବର୍ଷ କରାଯାଉଥିଲା। ବର୍ତ୍ତମାନ ଏହାକୁ 2 ବର୍ଷରେ ଥରେ କରାଯାଉଛି। ଆଜିର ଆମର ସେଇଟା ଆନୁଆଲ ଫଙ୍କସନ, ଏଇଟା 37ତମ ବାର୍ଷିକ ଉତ୍ସବ ଆମର ଆଜି ଅନୁଷ୍ଠିତ ହଉଛି ଏଠି ମହାନଦୀ ଭବନ ଠାରେ।
କଣ ସବୁ କାର୍ଯ୍ୟ ବର୍ଷ ସାରା ଚାଲିଛି, କଣ ଆଜି ଭଳି କାର୍ଯ୍ୟକ୍ରମ?
ଆମର ପ୍ରତ୍ୟେକ ମାସରେ ଯେମିତି ଆମ ଓଡ଼ିଆ ସଂସ୍କୃତିର 12 ମାସରେ 13 ପରବ ଭଳିଆ, ଆମ ସମିତିର ମଧ୍ୟ ସବୁ ମାସରେ କିଛି ନା କିଛି ଫଙ୍କସନ ଆମର କରାଯାଇଥାଏ। ପ୍ରତ୍ୟେକ ମାସରେ ଆମର କିଛି କିଛି ଚାଲିଥାଏ। ଯେମିତିକି ଜାନୁଆରୀ ମାସରୁ ଧର ଆମର ଆନୁଆଲ ସ୍ପୋର୍ଟସ ଆରମ୍ଭ ହେଲା। ତାପରେ ଆମର ଜୟ ଅଫ ଗିଭିଂ, ଯୋଉଠିକି ଆମେ କୋଉ କୋଉ ଜାଗାକୁ ଯାଇକିରି ଆମେ ଆର୍ଥିକ ଅର୍ଥରାଶି ଅନୁଦାନ ଦେଇଥାଉ। ଆଉ ତାପରେ ଆମର ପଞ୍ଚୁକରେ ମୁରୁଜ ପକା ହୁଏ, ମହିଳା ଦିବସ ପାଳନ କରାଯାଏ, ମାତୃ ଦିବସ ପାଳନ କରାଯାଏ, ପଖାଳ ଦିବସ ପାଳନ କରାଯାଏ। ତାପରେ ଆମର ଶୀତ ଦିନ ଆସିଲେ ଆମର ସବୁ ବର୍ଷ ଗୋଟେ ପିକନିକ ହୁଏ ମହିଳା ସମିତି ସଭ୍ୟା ମାନଙ୍କର, ଯୋଉଟା ସହିତ ପାଳନ କରିଥାଉ। ଆଉ କଣ ଯାହା ବି ବାକି ଆଉ ଯାହା ବି ଆମର ରହିଲା ପର୍ବପର୍ବାଣୀ, କିଛି ଏମିତି ନାହିଁ ଯୋଉଟା କି ଆମେ ମହିଳା ସମିତି ତରଫରୁ ପାଳନ କରିନଥାଉ।
ସବୁ ଏକାଠି ହେଇକି ଗୋଟେ
ସମସ୍ତେ ଏକାଠି ହେଇକିରି ଆଉ କିଛି ଯେମିତିକି ଆମର ସ୍ୱାଧୀନତା ଦିବସ ହେଲା କି ଗଣତନ୍ତ୍ର ଦିବସ ହେଲା, ଆକୁ ବି ଆମେ ପାଳନ କରିଥାଉ, କିନ୍ତୁ ମହାନଦୀ ବିହାର ସବୁ ଅନୁଷ୍ଠାନ ସହିତ ମିଶି ମିଳିତ ଭାବେ।
ମହାନଦୀ ବିହାର ମହିଳା ସମିତି ଆଜି 37ତମ ବାର୍ଷିକ ଉତ୍ସବ ମହାଆଡ଼ମ୍ବରରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରୁଥିଲେ ଏବଂ ଆଜି ଯୋଗ ଦେଇ ଅତ୍ୟନ୍ତ ଆନନ୍ଦିତ। ମୁଁ ମହାନଦୀ ବିହାରର ମହିଳାମାନଙ୍କୁ ସମସ୍ତଙ୍କୁ, ତାଙ୍କ କର୍ମକର୍ତ୍ତା, ସଭାନେତ୍ରୀ, ସମ୍ପାଦିକା, ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। 37 ବର୍ଷ ଧରି ସୁନ୍ଦର ଭାବରେ ମହିଳାମାନେ ଏକାଠି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ନିଜ ଭିତରେ ନାଟକ, ନିଜ ଭିତରେ ବିଭିନ୍ନ ପ୍ରତିଯୋଗିତା, ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରନ୍ତି। ଜାନୁଆରୀ 26ଠୁ ଆରମ୍ଭ କରି ଅଗଷ୍ଟ 15 ଯାହା ତାଙ୍କର ରିପୋର୍ଟ ରହିଛି ଏବଂ ଯେତିକି ନିଜେ ମଧ୍ୟ ଜାଣେ, ଭଲ ଭାବରେ ସମସ୍ତଙ୍କୁ ସୁନ୍ଦର ଭାବରେ ସବୁ କାର୍ଯ୍ୟକ୍ରମରେ ସାମିଲ ହେଇଥାନ୍ତି ଏବଂ ସମସ୍ତଙ୍କ ସହିତ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ, ମହାନଦୀ ବିହାର ବିଭିନ୍ନ ଜଗନ୍ନାଥ ସାଂସ୍କୃତିକ ପରିଷଦ, ବିଭିନ୍ନ ପରିଷଦ ସହିତ ମହିଳା ସମିତି ମଧ୍ୟ ପୁରା ଯୋଡ଼ି ହେଇ ରହିଥାନ୍ତି। ଏବଂ ଆଜି ଭାରି ଖୁସି, ଆମ ଏମଡିଆର ପ୍ରେସିଡେଣ୍ଟ, ସେକ୍ରେଟାରୀ, କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼େଇ, ସମସ୍ତେ ଆମେ ଅଛୁ। ବିଧାୟକ ସୌଭିକ ବିଶ୍ୱାଳ ଯେଉଁ ଅର୍ଥ ଦେଇଥିଲେ, ଏ କଥା ମଧ୍ୟ ସମସ୍ତଙ୍କୁ ଅନୁରୋଧ କରି, ସୁସ୍ଥ ମହିଳା ସମିତି ଏକାଠି ହେଲେ ସୁସ୍ଥ ସମାଜ ଗଠନ କରିବାରେ ମହିଳାମାନଙ୍କର ଭୂମିକା ଯଥେଷ୍ଟ ରହିବ।
ମୋ ନାଁ ହିମାଂଶୁ ଷଡ଼ଙ୍ଗୀ। ମୁଁ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର ସମ୍ପାଦକ। ମୁଁ ପ୍ରଥମେ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ, ସବୁ ମହାନଦୀ ବିହାର ବାସୀଙ୍କ ତରଫରୁ ମହାନଦୀ ବିହାର ମହିଳା ସମିତିକି ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ସେମାନେ ଏହି କାର୍ଯ୍ୟକ୍ରମ ବିଗତ 35-37 ବର୍ଷ ହେଲା କରି ଆସୁଅଛନ୍ତି। ଆଉ ସିଏ ସବୁ ପ୍ରକାର କାର୍ଯ୍ୟକ୍ରମ ଯେତେବେଳେ ଯୋଉ ଜାଗାରେ ରିଲିଫଠୁ ନେଇକି ଆପଣ ହେଲ୍ଥ କ୍ୟାମ୍ପଠୁ ନେଇକି ରଜ ମହୋତ୍ସବ, ସବୁ କାମ ସେ ପ୍ରତି ବର୍ଷ ପ୍ରତି ସମୟରେ ସବୁ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ସେଥିପ୍ରତି ତାଙ୍କର ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ତାଙ୍କର ଯେତେକ କର୍ମକର୍ତ୍ତା ଓ ଅଛନ୍ତି ସଭ୍ୟମାନଙ୍କୁ ଅଶେଷ ଧନ୍ୟବାଦ ଦଉଛି ଯେ ସେମାନେ ଲଗାତାର ଭାବରେ ଏହି କାର୍ଯ୍ୟକ୍ରମକୁ କରୁଛନ୍ତି ଓ ଆଗକୁ ବଢି ଚାଲନ୍ତୁ, ତାଙ୍କ ପ୍ରତି ମୋର।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।